ତାଳସଜ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଗ୍ରୀଷ୍ମ ଋତୁରେ ତାଳସଜର ମଜା ହିଁ କିଛି ନିଆରା। କିନ୍ତୁ ଆପଣମାନେ ଜାଣିଛନ୍ତି କି ତାଳସଜ ଖାଇବା ଦ୍ୱାରା ଶରୀର ପାଇଁ କିପରି ତାହା ଲାଭଦାୟକ ହୋଇଥାଏ? ତେବେ ଗ୍ରୀଷ୍ମ ଦିନରେ ତାଳସଜ ଖାଇଲେ ଆମ ଶରୀରରୁ ଅନେକ ପ୍ରକାର ସମସ୍ୟା ଦୂର ହୁଏ। ଯେପରିକି ତାଳସଜ ଶରୀରକୁ ହାଇଡ୍ରେଟ୍ ରଖେ, ପେଟଜନିତ ସମସ୍ୟାକୁ ଦୂର କରିବା ପାଇଁ ସହାୟକ ହୁଏ। ସେହିପରି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଅନ୍ୟପଟେ ମେଟାବଲିଜିମକୁ ବଢ଼ାଇଥାଏ ଓ ଡାଇବେଟିସ୍ରେ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ଆପଣମାନେ ତ ଜାଣିଥିବେ ଯେ ଗ୍ରୀଷ୍ମ ଋତୁରେ ତାଳସଜ ବହୁତ ମିଳିଥାଏ। ତେବେ ଆପଣ ଏହି ଫଳଗୁଡ଼ିକ ଭାରତର ଅନେକ ଗ୍ରାମ ଏବଂ ସହରରେ ପାଇପାରିବେ। ତାଳସଜ ବାହାରୁ ନଡ଼ିଆ ପରି ଦେଖାଯାଏ, କିନ୍ତୁ ଏହାର ଗଠନ ଭିତରୁ ଲିଚି ପରି। ତାଳସଜ କେବଳ ନଡ଼ିଆ ସହିତ ସମାନ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ ଲାଭଦାୟକ ହୋଇଥାଏ। ତେବେ fibre, vitamin A, vitamin K ପରି ପୁଷ୍ଟିକର ଖାଦ୍ୟ ତାଳସଜରେ ପ୍ରଚୁର ପରିମାଣରେ ମିଳିଥାଏ। ଆପଣ ଏହାକୁ ଖାଇବା ମାତ୍ରେ ଶରୀର ତୁରନ୍ତ ହାଇଡ୍ରେଟ୍ ହୋଇଯାଏ ଏବଂ ପେଟ ମଧ୍ୟ ଥଣ୍ଡା ହୋଇଥାଏ। ଯଦି ଆପଣ ମେ ମାସର ଏହି ଭୟଙ୍କର ଖରାରେ ଅସୁବିଧାରେ ପଡ଼ୁଛନ୍ତି, ତେବେ ତାଳସଜ ଖାଇବା ଆପଣଙ୍କ ପାଇଁ ବହୁ ଲାଭଦାୟକ ହେବ। କାହିଁକିନା ବର୍ତ୍ତମାନ ପ୍ରବଳ ଖରା ଯୋଗୁଁ ଲୋକଙ୍କ ଶରୀରରେ ଜଳର ଅଭାବ ଦେଖାଦେଉଛି। ଏପରି ସ୍ଥିତିରେ ଏହି ଫଳ ଖାଇବା ଦ୍ୱାରା ଆପଣ ତୁରନ୍ତ ହାଇଡ୍ରେସନ୍ ପାଇପାରିବେ। ସେଥିପାଇଁ ଡିହାଇଡ୍ରେସନରୁ ନିଜକୁ ରକ୍ଷା କରିବାକୁ ହେଲେ ତାଳସଜର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ତାଳସଜ ଆପଣଙ୍କ ପେଟକୁ ଥଣ୍ଡା ପ୍ରଦାନ କରିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ମଜବୁତ ହୋଇଥାଏ। ଏପରିକି କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଅନ୍ୟପଟେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଲୋକମାନେ ବିଭିନ୍ନ ପ୍ରକାର ଇନଫେକ୍ସନରେ ପଡ଼ନ୍ତି। ଏପରି ସ୍ଥିତିରେ ଆପଣ ନିଜର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇବା ପାଇଁ ଭିଟାମିନ୍ ସିରେ ଭରପୁର ଥିବା ଏହି ତାଳସଜକୁ ଖାଇପାରିବେ। ତେବେ ତାଳସଜ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ବାସ୍ତବରେ ଏଥିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଛି, ଯାହା ସୁଗାରକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଏହାକୁ ଆରାମରେ ଖାଇପାରିବେ। ତେବେ ଗ୍ରୀଷ୍ମ ଋତୁରେ ଆପଣମାନେ ନିଶ୍ଚିତ ତାଳସଜକୁ ଖାଇ ନିଜକୁ ସୁସ୍ଥ ରଖିପାରିବେ।